ପ୍ରଧାନମନ୍ତ୍ରୀଙ୍କୁ କହି କ୍ୟାସଲେସ୍ ମୁଁ ତିଆରି କରିଥିଲି। ମୁଁ କହିଥିଲି, ଏତେ ବଡ଼ ବିରାଟ ଧନୁଯାତ୍ରାରେ ମାତ୍ର ଗୋଟାଏ ATM, ଲୋକ ହଇରାଣ ହେବେ କି ନାହିଁ? ମୁଁ ଯାହା ପ୍ରଶ୍ନ କରୁଛି ଉତ୍ତର କର।
ମହାରାଜ, ଗୋଟିଏ ମାତ୍ର ଭ୍ରାମ୍ୟମାଣ ATM ଅଛି, ତା ବ୍ୟତୀତ ବିଭିନ୍ନ ଜାଗାରେ ଆମର ATM
ନା, ବିଭିନ୍ନ ଜାଗାରେ ଥିଲେ କ'ଣ ହବ? ମୋ ଧନୁଯାତ୍ରାରେ ତମେ ଯଦି ଅତାବିରାରେ ଦେବ, ଏଟା କାମ କ'ଣ ଦେବ? ତମେ ଭଟଲିରେ ଦେଲେ କାମ କ'ଣ ଦେବ?
त्रिभुवन विजयी कंस महाराज की, मथुरा नरेश कंस महाराज की। कंस महाराज की, कंस महाराज की।
कंस महाराज की, कंस महाराज की, कंस महाराज की।
ମହାମନ୍ତ୍ରୀ।
ମହାରାଜ।
ବ୍ୟାଙ୍କ ମ୍ୟାନେଜର ବାବଦରେ କିଛି ଅଭିଯୋଗ ଅଛି?
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ବହୁତ ଗୁରୁତର ଅଭିଯୋଗ ମାନେ ଅଛି ମହାରାଜ।
ଗୁରୁତର ଅଭିଯୋଗ?
ହଁ ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ଏଡ଼େ ବଡ଼ ଧନୁଯାତ୍ରାରେ ସ୍ଥାନେ ସ୍ଥାନେ ATM ଖୋଲିବା କଥା, ଏମାନେ ATM ଖୋଲୁନାହାନ୍ତି ମହାରାଜ। ପ୍ରଧାନମନ୍ତ୍ରୀ ଧନଜନ ଯୋଜନାରେ ପ୍ରଜାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିରୋ ଆକାଉଣ୍ଟରେ ଖାତା ଖୋଲିବା କଥା, ପ୍ରଜାଗଣ ଅନେକ ହଇରାଣ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଉପରେ ମହାରାଜ। ଚାଷୀମାନଙ୍କୁ ଲୋନ ଦେଉନାହାନ୍ତି।
ଏହା କ'ଣ ସତ୍ୟ?
ମହାରାଜ।
ପ୍ରଧାନମନ୍ତ୍ରୀଙ୍କୁ କହି କ୍ୟାସଲେସ୍ ମୁଁ ତିଆରି କରିଥିଲି। ମୁଁ କହିଥିଲି, ଏତେ ବଡ଼ ବିରାଟ ଧନୁଯାତ୍ରାରେ ମାତ୍ର ଗୋଟାଏ ATM, ଲୋକ ହଇରାଣ ହେବେ କି ନାହିଁ? ମୁଁ ଯାହା ପ୍ରଶ୍ନ କରୁଛି ଉତ୍ତର କର।
ମହାରାଜ, ଗୋଟିଏ ମାତ୍ର ଭ୍ରାମ୍ୟମାଣ ATM ଅଛି, ତା ବ୍ୟତୀତ ବିଭିନ୍ନ ଜାଗାରେ ଆମର ATM
ନା, ବିଭିନ୍ନ ଜାଗାରେ ଥିଲେ କ'ଣ ହବ? ମୋ ଧନୁଯାତ୍ରାରେ ତମେ ଯଦି ଅତାବିରାରେ ଦେବ, ଏଟା କାମ କ'ଣ ଦେବ? ତମେ ଭଟଲିରେ ଦେଲେ କାମ କ'ଣ ଦେବ? ମୋ SBIରେ, ମୋ ମଥୁରା ରାଜ୍ୟରେ।
ସ୍ୱତନ୍ତ୍ର ଭାବରେ ମୀନା ବଜାରରେ ଉପରେ।
ମୀନା ବଜାରରେ ଅଛି କି ନାହିଁ? ନାହିଁ।
ମୀନା ବଜାରରେ ପାଣିର ବ୍ୟବସ୍ଥା ଅଛି।
ନା, ATM ଅଛି କି ନାହିଁ?
ATM policy ଅଛି ମହାରାଜ।
ମୋରି ଆଦେଶରେ ଆସନ୍ତାକାଲି ମୀନା ବଜାରରେ ଗୋଟେ ATM ର ବ୍ୟବସ୍ଥା କର। ଚାଷୀମାନଙ୍କୁ ଠିକ ଭାବରେ ଲୋନ ଦଉନ।
ମହାରାଜ, ଚାଷୀମାନଙ୍କୁ ସବୁବେଳେ ଲୋନ ଦିଆହଉଛି ମହାରାଜ। ଏଇ ବର୍ଷ ଏଇ
ହେଲେ SBI କୁ ଆସି ଚାଷୀମାନେ ଏତେ ହଇରାଣ ହରକତ ହଉଛନ୍ତି କାହିଁକି?
ନାଇଁ ମହାରାଜ, ଚାଷୀମାନେ ହଇରାଣ ହଉନାହାନ୍ତି ମହାରାଜ।
ଧନଜନ ଯୋଜନାରେ ବି ଋଣ ଦିଆଯାଉନି?
ନା ମହାରାଜ।
ମହାରାଜ, ଏଇ ଆର୍ଥିକ ବର୍ଷରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 264 କୋଟି ଟଙ୍କା ଋଣ ଦେଇସାରିଛି। ତା ଦେହରୁ 114 କୋଟି ଟଙ୍କା କେବଳ ଚାଷୀମାନଙ୍କ ପାଇଁ ଋଣ ଦିଆଯାଇଛି।
114 କୋଟି କେତେ? 114 କୋଟି କେତେ? ଏତେ ବଡ଼ ମଥୁରା ରାଜ୍ୟରେ 114 କୋଟି କେତେ ଟଙ୍କା?
ମହାରାଜ, ଆମେ ସବୁବେଳେ ଚାହୁଁଛୁ ଚାଷୀମାନେ ଋଣ ନିଅନ୍ତୁ।
ଚାହୁଁଛୁ ନାଇଁ, ଚାହଁ।
ମହାରାଜ, ଆମେ ଦଉଛୁ ବି। ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ସବୁବେଳେ ଅଛୁ ମହାରାଜ।
ଶୁଣ, ବହୁତ ଅଭିଯୋଗ ଅଛି, ସମସ୍ତଙ୍କ ସମ୍ମୁଖରେ କହିବାକୁ ଚାହୁଁନି। ତେଣୁ କଂସାସୁର ଆଦେଶରେ ମୋ ଚାଷୀ ଯଦି ହଇରାଣ ହରକତ ହୁଅନ୍ତି ଲୋନ୍ ପାଇଁ, ଟଙ୍କା ପାଇଁ, ATM ପାଇଁ, ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ, ଦେବି ନାହିଁ କ୍ଷମା।
ମହାରାଜ।
କାହିଁକି ନା ଏ ମଥୁରା ରାଜ୍ୟରେ ଅହମ ଏକମ ଦ୍ୱିତୀୟ ନାସ୍ତି, କେବଳ ମୁଁ ହିଁ ମୁଁ। ତେଣୁ
कंस महाराज की।
ଆଉ
ଆଉ ଗୋଟେ ଗୁରୁତର ଅଭିଯୋଗ ମହାରାଜ।
କ'ଣ?
ଆମ ମଥୁରା ନଗରୀର ଆଂଶିକ ରାଜ୍ୟ ଯେତେ ଅଛି, ସବୁ ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀମାନଙ୍କର ବ୍ୟବହାରରେ ସମସ୍ତ ଗ୍ରାହକମାନେ କ୍ଷୁବ୍ଧ ମହାରାଜ।
ସତ୍ୟ।
ବିରାଟ ସତ୍ୟ।
ମହାରାଜ, ସେଥିପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିଡବ୍ୟାକ୍ ସିଷ୍ଟମ କରିଛି।
ଯିଏ ଚାଷୀମାନଙ୍କୁ ହଇରାଣ ହରକତ କରିବ ତାକୁ ନିଲମ୍ବନ କରାଯାଉ। ଏ ହେଉଛି କଂସାସୁରର ଆଦେଶ।
ଶିରୋଧାର୍ଯ୍ୟ ମହାରାଜ।
ତେଣୁ ଏହି ସବୁ ଅଭିଯୋଗ ପାଇଁ ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡ।
ଖଡ଼େ ଦାଖିଲ କରୋ। कंस महाराज के, कंस महाराज के, प्रबल प्रतापी कंस महाराज के।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ଆଜି ମୁଁ ଦିଗ୍ବିଜୟ ସମୟରେ ଚାଷୀ କୂଳଙ୍କ ଅଭିଯୋଗ କ୍ରମେ ମୁଁ ଆସିଥିଲି।
SBI ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସି ଏଠି ଦେଖିଲି, ମ୍ୟାନେଜରଙ୍କୁ ଡାକିଲି, ସାମ୍ନାରେ ବସେଇଲି। ଚାଷୀମାନଙ୍କର ଅଭିଯୋଗ ହେଲା ଠିକ୍ରେ ଋଣ ଦିଆଯାଉ ନାହିଁ, ଜନଧନ ଯୋଜନାରେ ମଧ୍ୟ ଋଣ ଦିଆଯାଉ ନାହିଁ ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କୁ କହି କ୍ୟାସଲେସ୍ କରିବା ପାଇଁ କହିଥିଲି, କିନ୍ତୁ ଏ ମଥୁରା ରାଜ୍ୟରେ ମାତ୍ର ଗୋଟାଏ ATM ଅଛି। ଏଇସବୁ ତଥ୍ୟକୁ ଭିତ୍ତି କରି ମୁଁ ଆଜି ମ୍ୟାନେଜରକୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ। ଆଉ ଆଦେଶରେ ଅବହେଳା ହେଲେ ମ୍ୟାନେଜର ବୋଲି ଦେବି ନାହିଁ କ୍ଷମା, ଶିରଚ୍ଛେଦ ହେବ ତାଙ୍କ ଶାସ୍ତି।
ମୁଁ ଶ୍ରୀ ମଧୁସୂଦନ ରଥ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିଜନାଲ ଅଫିସ୍ ବରଗଡ଼ର ରିଜନାଲ ମ୍ୟାନେଜର ଭାବରେ ଅଛି। ଆଜି ତ୍ରିପୁର ବିଜୟୀ କଂସ ମହାରାଜ ଆମର ଅଫିସକି ଆସିଥିଲେ। ଏହା ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମେମାନେ କଂସ ମହାରାଜଙ୍କର କିଛି ଅଭିଯୋଗ ଥିଲା ଏବଂ ସେଇ ଅଭିଯୋଗ ଗୁଡ଼ିକୁ ଆମେ ନିଶ୍ଚିତ ଭାବେ ପାଳନ କରିବୁ ଏବଂ ଚାଷୀ ଋଣ କ୍ଷେତ୍ରରେ ଆମେ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବୁ। ଚାଷୀ ଯେମିତି ସୁନ୍ଦର ଭାବରେ ଋଣ ପାଆନ୍ତି ଏବଂ ଆମ କର୍ମଚାରୀମାନେ ଯେମିତି ଲୋକମାନଙ୍କୁ ଭଲ ବ୍ୟବହାର କରନ୍ତି, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁ କର୍ମଚାରୀ ବିରୁଦ୍ଧରେ କିଛି ଅଭିଯୋଗ ଆସିବ, ତୁରନ୍ତ ଆମେ ତା ଏଗନେଷ୍ଟରେ ଆକ୍ସନ୍ ନେବୁ। ଏବଂ ଏଥିପାଇଁ ମହାରାଜ କଂସ ଆମକୁ 20 ଲକ୍ଷ ସ୍ଵର୍ଣ ମୁଦ୍ରା ଫାଇନ୍ କରିଛନ୍ତି, ତାହାକୁ ଆମେ ସ୍ୱୀକାର କରୁଛୁ। କାରଣ କଂସ ମହାରାଜ ଏ ହେଉଛି ମାନେ ମଥୁରା ନଗରୀ, ଯେଉଁଠିକି କଂସ ମହାରାଜଙ୍କର ନଗରୀ। ତେଣୁ ନିଶ୍ଚିତ ଭାବେ କଂସ ମହାରାଜଙ୍କର ଜୟ ଜୟଗାନ କରିବୁ। ଜୟ କଂସ ମହାରାଜ କି ଜୟ।